କରୁଛୁ? ହେ ପଡ଼ିବୁ, ଛାଡ଼ିଦେ ତାକୁ, ଛାଡ଼ିଦେ, ସେ ତାର ଖେଳୁ। ଏତେ ବଦମାସ ପୋଡ଼ିଗଲା, ଲେଟ୍ ହେଇଗଲା।
ଅଙ୍ଗରା କରିଦେଇଛନ୍ତି।
ମୁଁ ତାପରେ ଲାଷ୍ଟକୁ ଘାଣ୍ଟି, ପୋଡ଼ା ବାସ୍ନା ଯେତେବେଳେ ହେଲା ମୁଁ ଘାଣ୍ଟି ଦେଲି।
ମୁଁ କହିକି ଯାଇଥିଲି ଆଣ୍ଟି।
ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲା ଗୋଟେ ନୂଆ ଭିଡ଼ିଓ ନେଇକି। ଶୁଭ ସକାଳ, ଶୁଭ ରବିବାର। ଆଜି ରବିବାର ଆଉ ସକାଳୁ ସକାଳୁ ପୁରା ରବିବାର ଆଜି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଆଜି ଭିଡ଼ିଓ ଦେଖେଇବି। ଏବେ ମୁଁ ଘରେ ଅଛି, ଏ ଦେଖନ୍ତୁ ଘରେ ଅଛି। ଏବେ ସକାଳୁ ବଜାର ଯାଇକି ସମୁଦ୍ରୀ ମାଛ ଟିକେ ଆଣିଛି। ସମୁଦ୍ରୀ ମାଛ ତାକୁ ବାଗେଇ ଦେଇଛି, ତାକୁ ଛୁଣିକା ରୋଷେଇ ହେବ, ଭଜା ଯିବ ଛୁଣିକା। ଭଜା ହେଇକି ପୁରା ସକାଳୁ ସକାଳୁ ଜାଣିଥିବ ମୋର ଟିକେ ପଖାଳ ପ୍ରିୟ। ସକାଳୁ ସକାଳୁ ମୁଁ ତାକୁ ଭାଜିକି ପଖାଳ ଖିଆଯିବ। ପଖାଳ ଖିଆ ସାରିଲା ପରେ ତାପରେ ଅନ୍ୟ ଅନ୍ୟ କାମ ସବୁ କରାଯିବ। ଆଉ ରବିବାର ସମସ୍ତଙ୍କ ଘରେ ଆଜି ଆଇଁଷ ହେଇଥିବ ମୁଁ ଭାବୁଛି, ଆଉ ଆମର ବି ଆଜି ଆଇଁଷ ହେଇଛି। ସକାଳୁ କଟି, ଏଇ ଆମ କଟି ଦୁଆର ମୁଣ୍ଡ ବସିକି ମୋବାଇଲ ଟିପୁଛି ଗେଟ୍ ପାଖରେ। ତ ହାଇ କରିଦିଅ ଛୁଆ, ହାଇ ହାଇ କରିଦିଅ। ହଁ ହାଇ କହ, ଗୁଡ୍ ମର୍ଣ୍ଣିଂ କହିଦିଅ କଟି। ସିଏ ଯେତେବେଳେ ଭିଡ଼ିଓରେ ଦେଖିବେ ସିଏ ମୋବାଇଲ ସବୁବେଳେ ଟିପୁଛି, ତାର ମୋବାଇଲ ଛଡ଼ା ଆଉ କିଛି ନାହିଁ। ସକାଳୁ ସକାଳୁ ସେ ମୋବାଇଲ ନ ଟିପିନେ ଟିକେ ଭଲ ଭଲ ଲାଗେନି କିଛି। ମାଛ ଫାଛ ସକାଳୁ ପୁରା ରେଡ଼ି ହେଇଯାଇଛି, ମାଛ ଭଜା ଯିବ। ତାପରେ ଭଜାଟା ଦେଖେଇବି ଭଜା କେମିତି ହେଉଛି, ତାପରେ ପଖାଳ ଖିଆଯିବ, ପଖାଳ ବି ଦେଖେଇବି। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଗଲାଣି। ଓହୋ, ଚାଲନ୍ତୁ ଦେଖିବା। ଭାରି ପଡ଼ିଲାଣି, ଏବେ ଷ୍ଟୋଭରେ ରୋଷେଇ ହେବ। ଷ୍ଟୋଭରେ ମାଛ ଫାଛ ରୋଷେଇ ହେବ। ମାଛରେ ଲୁଣ ହଳଦୀ ଗୋଳାଯିବ, ଲୁଣ ହଳଦୀ ଗୋଳା ହେଇକି ପୁରା ସକାଳୁ ସକାଳୁ କଡ଼କଡ଼ିଆ ଭଜା ଯିବ। ଭଜା ହେଇକି ସାରିଲେ ପଖାଳ ଖିଆଯିବ। ହଁ, କ'ଣ କହୁଛ? ମ୍ୟାଡ଼ାମ୍ ଆମର ମେନ୍ ରୋଷିଆ, ମୁଁ ଟିକେ ଟିକେ ରୋଷିଆ କରିଛି। କହିବ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ ଟିକେ, ଫ୍ରେଣ୍ଡ ମାନେ ଚାହିଁଛନ୍ତି ସମସ୍ତେ ଗୁଡ଼୍ ମର୍ଣ୍ଣିଂ ଶୁଣିବା ପାଇଁ।
Good morning.
Good morning ପଛ ଆଡ଼େ କହୁଛ, ଆଗ ଆଡ଼େ କହୁନ। କଟି କଟିବେ କଟି ଏ କଟି, ମାଛ ଭଜା ପଖାଳ ଖାଇବୁ? ମାଛ ଭଜା ପଖାଳ ଖାଇବୁ? ସେ ତାର ମୋବାଇଲ ଟିପିବାରେ ବ୍ୟସ୍ତ। ତୁ ବି ତ ଟିକେ ବ୍ଲକ୍ କରିଦେଲୁ ଛୁଆ, କେମିତି କହ କହ ଏ ମୋବାଇଲ ଧର ଏମିତି। ଇଏ ଆମ ଡନ୍ ଆସିଗଲା ଏବେ, ଟ୍ୟୁସନ୍ ଯାଇଥିଲା ସକାଳୁ ସକାଳୁ। ଆଉ ଦିଦି ଆସିଗଲେ। ତ ସ୍ୱେଟରଟା ଏମିତି କ'ଣ ପିନ୍ଧୁଛୁ? ଗରିବ ଶସ୍ତା ଆଜ୍ଞା, ଷ୍ଟୋଭରେ ରୋଷେଇ ହେଉଛି। ସକାଳୁ ସକାଳୁ ଷ୍ଟୋଭ ଲାଗିଗଲା।
କିସ କହିଲ?
ମୋର ସ୍ମଲ୍ ଫ୍ୟାମିଲି ଦେଖନ୍ତୁ, 1 2 3 4, ସମସ୍ତେ ପଳେଇ ଆସ କ୍ୟାମେରା ଆଗକୁ। This is my small family. ନିଆଁ ଜଳିଗଲା ହୁଡ଼ୁ ହୁଡ଼ୁ କିନା ସକାଳୁ ସକାଳୁ। ଇଏ ହେଲା କଟି, ମୋ ପଛରେ ସେଠି ହେଇଛି। ଷ୍ଟୋଭରେ ଆଜି ରୋଷେଇ ହେବ। ପୁରା ଅନ୍ଧାର କାହିଁ ହେଇଛି?
ଆଇଁଷ ଲାଇଟ୍। ଆମର ଗ୍ୟାସରେ ଆଇଁଷ ହୁଏନି।
ଗ୍ୟାସରେ ଆଇଁଷ ହୁଏନି ବାବା। ହଉ ହଉ, ଚାଲୁ ସଂସ୍ଥା ଚାଲୁ। ଆମକୁ ରୋଷେଇ କରିକି ଦେଲେ ଖାଇଲେ ଗଲା, ଏତେ କଥା କିଏ ବୁଝୁଛି? ତମ ଚୁଲି ରୋଷେଇ କର, ଗ୍ୟାସ ରୋଷେଇ କର, ଯେକୌଣସି ରୋଷେଇ କର। କ'ଣ ହେଲା? ଓ ଆଉ ସାଇ ରକେଟ ରକେଟ ଏବେ ଆସିଗଲେ।
ଆ ସାଇ ସାଇ
ରକେଟ ଏବେ ଭିଡ଼ିଓରେ ଯୋଗଦାନ କରିବେ।
ବାଧିଆ।
ହଁ, ଲାଇଟ୍ ଆସିଗଲା। ରକେଟ, ଆମ ରକେଟ ଆସିଛନ୍ତି ଏବେ। ରକେଟ ଏବେ ଭିଡ଼ିଓରେ ଯୋଗଦାନ କରିବେ। ରକେଟ କିଛି କୁହ ତମେ, ଫେସବୁକରେ ଟିକେ ହାଇ ଫାଇ କର ଟିକେ। ରକେଟ କର। ଏ କଟି ବାହାରକୁ ପଳେଇଆ। ଇଏ ତାକୁ ଠାକୁର ପାଖରେ ବିଶ୍ରାମ ହେଇଛି କି? ଇଏ ଗୋଟେ ଛୁଆ ଦେଖନ୍ତୁ, ଇଏ ସକାଳୁ ବିଶ୍ରାମ ହେଲାଣି।
କଣ କରାଯିବ?
ମାଛ ଆସିବ, ମାଛ ତେଲ ପଡ଼ିଗଲା, ଗରମ ହେଇଗଲା କଢ଼େଇ, ଏବେ ମାଛ ପଡ଼ିବ। ମାଛ ତୁ କ'ଣ ଖାଇବୁ କିରେ?
ତୁ ପଖାଳ ଖାଇବୁ କିରେ? ୟୁଟ୍ୟୁବରେ ଚାଲିବ, ଦେଖିବ ରାସ୍ତା ରହୁଛି।
ଖାଲି ଓଳିଆରି ମାଛ ପଖାଳ।
ୟା ମୁଣ୍ଡ ଦେଖ, ରାସ୍ତାରେ ଗଡ଼ି ଗଡ଼ିକି ଆସିଛି।
ହଁ ନା ବେ?
କେତେ ବଦମାସି ହଉଛି ଇଏ।
ସେ ଛୁଆ, ତୁ ବଦମାସ କ'ଣ ପାଇଁ ହଉଛୁ କିରେ? ହଁ, ଏଇଟା ଆମ ଶାନ୍ତ ଛୁଆ ବସିଛି ଦେଖ, କିଛି ଶିଖ।
ତେଲ
ଦୁଇ ମାଙ୍କଡ଼।
ପ୍ଲେଟ ଗୋଟେ ଆଣିବ।
ପ୍ଲେଟ୍ ଆସିଯିବ, ବଡ଼ ପ୍ଲେଟ୍ ନା?
ବଡ ପ୍ଲେଟ ଗୁଡ଼ା।
ଓକେ। ଗରମ ଗରମ ଉଳିଆରି ମାଛ ଭଜାକୁ ପଖାଳ ମାଡ଼ଟା ହବ ସକାଳୁ। ରୋଷେଇଆ ଆମର ପୁରା ଏକଦମ ଫାଇନ୍। ଖାଇବୁ ନା ପଖାଳ ଖାଇବୁ ନା?
ମା ତା ମାଛ ଛାତି ବାବା।
ପିଲା, ଏ ପିଲା କାହିଁ ସବୁବେଳେ କାନ୍ଦୁଛି? କିଏ ପିଟିଲା ଛୁଆ?
କିଏ ମାଇଲା? କିଏ ମାଇଲା? କିଏ ମାଇଲା? କିଏ ମାଇଲା? ହଉ ହଉ, ସେ ଗୋଟେ ଚକୋଲେଟ ଖାଇବ, ଚକୋଲେଟ ଖାଇବ।
ରହ ଟିକେ କାଶି ସାର୍।
ପାଣିଟା ବନ୍ଦ କରିଦେ ସାଇ।
ପିଲା ଆସିକି ସବୁ ସକାଳୁ ସକାଳୁ ହାଜିର ହେଇଗଲେଣି, ବଦମାସ ହଉଛନ୍ତି।
ବାପା, ମୋର ଭିଡ଼ିଓ କର।
କିସ ହେଲା ଛୁଆ, କାହିଁ କାନ୍ଦୁଛୁ? କିଏ ପିଟିଲା ତ? ଏ ଦେ ଟିକେ, ସେ ଖାଉ ଟିକେ।
ସେଠି।
ଦିଦି, ଦିଦି ଖାଇଦେ। ହଁ, ତୁ ଖାଇଦେ। ଦେ କଲମ ଦେ। ଏଇଠି ବସ ସମସ୍ତେ, ପଖାଳ ଖାଇବ। ତୁ କାହିଁ ଶୋଇଲୁ ବେ? ୟା ନାଁ ହେଲା ରକେଟ। ଇଏ ରକେଟ ଭଳିଆ ସିନା କହିଲେ ଦୌଡ଼ିବ। ଇଏ ଆମର ଚଗଲ ମାମା, ଇଏ କଟି ମାମା, ଆଉ ଗୋଟେ ବଡ଼ ମାମା ଅଛନ୍ତି ଭିତରେ। ଚଗଲ, କିଛି ହାଇ କରିଦିଅ। ସିଏ ସିନା କାନ୍ଦି କାନ୍ଦି ଆଇଲା ସକାଳୁ, ତା ମନ ଭାରି ଦୁଃଖ। କାହିଁ ତୁ କାହିଁ ଗଲ ଛୁଆ? କିଏ ପିଟିଲା? ହେଁ, ହଁ ଦିଦି। ଇଏ ବେମୁର୍ଗା ହଉଛୁ। ଏ ରକେଟ
ହେଇଯାଏ
ଆଡ଼େଇମିନି ନା।
ହେଇ ହେଇ, ଉଠିଲ।
ହଁ,
ତମେ ଯଦି କରିବ ତାହେଲେ ଆମେ କେଉଁଠିକୁ ଯିବା?
ତମେ କାମ ଫାମ କରିବ, ମୁଁ ରୋଷେଇ କରିବି, ଆଉ କ'ଣ କରିବା?
ରକେଟ ତମେ ବେଶୀ।
ବେ ରହୁନୁ। ଏ ଉଳିଆରି ମାଛ ଖାଇଲେ ଦେହରେ ରକ୍ତ ହବ। ଗୋଟେ
ଯାଉ ଯାଉ, ଯାଉଥିଲ ଯାଉଥିଲ। ମା, ଏ ପଖାଳ ଖାଇବ ଯଦି ମାଛ ଆଣିଛ।
ପଖାଳ ପାଇଁ ମାଛ ପୁରା ସ୍ପେଶାଲ। ତମ ତିନି ଜଣ ଗୋଟେ ଜାଣିଲା। ତୁ କାହିଁ ଗଡୁଛୁ କାହିଁ ସବୁବେଳେ ବେ?
ତାର ଗୋଟେ କିସ ହେଇଛି, ତାର ଗୋଟେ କିସ ହେଇଛି, ଖାଲି ମରୁଛି।
ରକେଟ, ରକେଟ, ତୁ କାହିଁ ଗଡୁଛୁ ସବୁବେଳେ? ରକେଟ କଥା, ତାର ଉପରେ କେତେବେଳେ ଉଡ଼ିଯିବ, ଦୌଡ଼ିବ। ଉପରକୁ ଯାଅନି, ଏଇ ଛାତ ଉପରୁ ମୁଟେ ଯାଅନି କି? କାଇଁ କହ, କିସ ପାଇଁ ଗଡୁ? ବଦମାସ, ତାର ଫୁଲଟା ପଡ଼ିବ ତରକାର, ତାର ରଖିଦେ ଗୋଟେ। ଇଏ ମା, ଇଏ କାହିଁ ଗଡୁଛି ବେରକ? ୟାଙ୍କର ଦି ଭଉଣୀ ୟାଙ୍କର ଏଠି ଖେଳୁଛନ୍ତି ଧୀରେ ଧୀରେ। ଇଏ ତାର ହାଇ ଗଡୁଛୁ ଶୋଉଛି। ପିଲାମାନଙ୍କ ମସ୍ତି ଚାଲିଛି ଜୋରସୋର। ହେ ରକେଟ ଦୌଡ଼ିଲା ଏଇ ସବୁ ସେପଟେ ପଳେଇଆ ରକେଟ, ଏପଟୁ ପଳେଇଆ। ହଁ, ରକେଟ ଦୌଡ଼ିଲା, ଏଇ ପଡ଼ିବୁ ରକେଟର। ମସ୍ତି କରୁଛନ୍ତି ସକାଳୁ ସକାଳୁ। ତିନି ଚାରି ଜଣ ପିଲା ଅଛନ୍ତି। ହେ ହେ, ରକେଟ ଦୌଡ଼ିଲା, ଏଇ ପଡ଼ିଗଲା। କଣ ହଉଛି କି ରକେଟ? କାଇଁ ଦି ଜଣ ତାଙ୍କର କୁଲକୁଲି ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। କୁଲକୁଲି କୁଲକୁଲି ହାଲୋ କରିଦିଅ, ହାଲୋ କରିଦିଅ। ଓ ଦେଖୁଛନ୍ତି ଛୁଆମାନେ କେମିତି ବଦମାସ ହଉଛନ୍ତି। ଛୁଆମାନଙ୍କ ମସ୍ତି ଟାଇମ୍ ସକାଳୁ ସକାଳୁ। କିଏ ମାରୁଛି? ହଁ, ମାରିବ ସେ ବଦମାସ ହଉଛି ସବୁବେଳେ।
ମା, ଅଙ୍ଗରା କରିଦେଇଛନ୍ତି।
ପୋଡ଼ିଗଲା, ଲେଟ୍ ହେଇଗଲା। ମୁଁ ତାପରେ ଲାଷ୍ଟକୁ ଘାଣ୍ଟି, ପୋଡ଼ା ବାସ୍ନା ଯେତେବେଳେ ହେଲା ମୁଁ ଘାଣ୍ଟି ଦେଲି।
ମୁଁ କହିକି ଯାଇଥିଲି ଆଜି ଦୋକାନ ପଟେ ଯିବନି କି ଏଠି କରିବନି।
ଓ ମାଛ ପୋଡ଼ିଗଲା।
କି ତେଲ ଟିକେ ପଚାରିବି ହେଲା।
ହଁ ନା, ଆମର ତମର ଅଳ୍ପ ପଡ଼ୁଛି, ଖାଇହବ। ଗୋଟେ ଦୁଇ ପିସ୍ ଖାଲି ଟିକେ ଲାଗିଯାଇଛି। ତେଲ ତେଲ ବାସ୍ନା ହଉଛି ନା?
କଞ୍ଚା ତେଲ ଢାଳି ଦେଇଛି ତ ପିଇସା କହିଲେ କଞ୍ଚା ତେଲ ରାନ୍ଧି ଦେଇଛି। ବଡ କଥା କହୁଛ ନା, ତେଲ ତେଲ ବାସୁଛି, ସବୁ ଜାଣିପାରୁଛି। ଏଇଟା କିସ କୋଉଠି ଦେଲେ?
ଛୁଆ ନାଚ ନାଚ କରିଦେଲ।
ପଳେଇଆ ଭିତରେ, ପଳେଇଆ ଗେଟ୍ ଯାଏ।
ଏ ସାର୍ ଡିଜେ ଗୀତ ଆଜି ନାଚ। କାଇଁ ଆସିଗଲା ରକେଟ?
ବାପରେ, କିଏ ବସିବ? ଆସ।
ନା ନା, ବସ୍ ପଡ଼ିଯିବ ଛୁଆ।
ଆରେ ବାପରେ!
ହଁ, ହାତୀ ଗୁଡ଼ା କରିଦେଲେ ଛୁଆ ମାନେ। କିସ ଏ ରକେଟ କାଇଁ ଏମିତି ହଉଛି? ପିଲାମାନଙ୍କ ମସ୍ତି ବହୁତ ଜୋର ବଢିଯାଇଛି। ଇଏ ହେଲା ଖାଲି ଶୋଉଛି। ମଦ ଫଦ ପିଇଛି କି? ଇଏ ମଦ ପିଇଛି ସକାଳୁ। ଇଏ ଶୋଉଛି ସକାଳେ। ଓ ଏ ଚାରିଟା ପିଲା ଘରଟା ପୁରା ଗୁହାଳ କରିଦଉଛନ୍ତି। ପଳିଆ ପଳିଆ, ଖାଇ ସିଏ ବି ଶୋଇ ପଡୁଛି। ତୁ ତ ପଳିଆ ପଳିଆ ପଳିଆ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ତ ଟେକୁ କେନ୍ଦ୍ର ସିଏ ଆକ୍ଟିଂ କରୁଛୁ। ହେ ପଡ଼ିବୁ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ସେ ତାର ଖେଳୁ। ଏତେ ବଦମାସ ହଉଛି। ହଁ ନା, ତୁ କାହିଁ ଦୌଡ଼ୁଛୁ କାହିଁକି? ଆଉ ଟେକିବନି ନା, ତୁ ସୁଚୁ କାହିଁକି? ତୁ ଠିଆ ହେଇ ଚାଲୁ। ହାଇ ସାର୍, ଏଇଟା ତୁ କାହିଁ ହେଇଗଲାଣି। ଏବେ ଖିଆଯିବ ପଖାଳ। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଶେଷ ହେଇଗଲା ନା? ଆଉ ତୁ କାହିଁକି ଏମିତି ହଉଛୁ କିରେ? ଏଇ ତ ମାଛ ଭଜା ସରିଗଲା, ଏବେ ପଖାଳ ବସିବ, ଖିଆଯିବ। କାହିଁକି ଏମିତି ହଉଛି କିରେ? ଦେଖନ୍ତୁ କେମିତି ବଦମାସ, ଏଇ ସବୁ ବଦମାସ ପିଲା। କାହିଁକି ସବୁ ଗଲୁଛୁ କିରେ? ସକାଳୁ ସକାଳୁ ଯିବ ପଖାଳ ଖାଇବା ପାଇଁ। ସକାଳୁ ପଖାଳ ଧରି ସବୁ ବସିଗଲେ।
ଅଇଠା ଅଇଠା ଲୋ ବାବା, ଅଇଠା ମୋ ବା ପରା ଏଇଠି ବସ ବାବା।
ଏବେ ସବୁ ପଖାଳ ପୁରା ମାଛ ଭଜାକୁ ପଖାଳ ଜୋରସୋର ମାଡ଼ ହବ।
ଖାଉ।
ଆଉ ଭିଡ଼ିଓଟି ଏଇଠି ସମାପ୍ତ କରିବା, ବେଶୀ ସମୟ ଦେବାନି, କାହିଁକିନା ବହୁତ କାମ ବି ଅଛି। ତାପରେ ଛୁଆମାନେ ବି ପଳେଇବେ ସବୁ।
ପଖାଳ ବହୁତ ଥାଳି ଦେଖିକି ଖାଇବ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ତୁ ଖାଇବୁ ନା ପଖାଳ? ଖାଇବୁ ନା?
ଯେଉଁମାନେ ନୂଆ ଦେଖୁଥିବେ ସବସ୍କ୍ରାଇବ୍ ନିହାତି କରିଦିଅ, କହିଦିଅ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ କରିଦିଅ।
ଏ ଏ ଟାଟା କରିଦେ ଚଗଲା।
ବାଏ ବାଏ ବାଏ, ଟାଟା, ଜୟ ହିନ୍ଦ।